ଧନ୍ୟବାଦ ଦେବି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସ୍କୁଲର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଆଜିର ଏଇ ନିଶା ନିବାରଣ ସଚେତନ କାର୍ଯ୍ୟ ପାଇଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଜଣେ ମଣିଷ ସୁସ୍ଥ ରହିବା ପାଇଁ ହେଲେ ସେ ନିଶାଠୁ ନିଶ୍ଚିନ୍ତ ଭାବରେ ଦୂରେଇ ରହିବା ନିହାତି ଦରକାର। ପ୍ରଥମେ ତ ତା ନିଜ ଶରୀର ସୁସ୍ଥ ହେବ, ତା ଶରୀର ସୁସ୍ଥ ହେଲେ ତା ପରିବାର ସୁସ୍ଥ ହେବ, ତା ପରିବାର ସୁସ୍ଥ ହେଲେ ସମାଜ ସୁସ୍ଥ ହେବ, ସମାଜ ସୁସ୍ଥ ହେଲେ ଗୋଟେ ଦେଶ ସୁସ୍ଥ ହୋଇପାରିବ। ତେଣୁକରି ସମାଜ ଯେଉଁ ସରକାରଙ୍କର ଏହି ପଦକ୍ଷେପକୁ ମୁଁ ସମ୍ମାନ ଜଣାଉଛି ଏବଂ ଗ୍ରାମ ପଞ୍ଚାୟତର ତରଫରୁ ଯେଉଁ ନିଶା ନିବାରଣ କାର୍ଯ୍ୟକ୍ରମ କରାଯାଇଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ସମ୍ମାନ ଜଣାଉଛି। ଏବଂ ଆଜିର ଏହି ସଭା କାର୍ଯ୍ୟରେ ସମସ୍ତଙ୍କୁ ଅନୁରୋଧ ରଖାହେଇଛି। ମୁଁ ମଧ୍ୟ ଜନସାଧାରଣମାନଙ୍କୁ ଅନୁରୋଧ ରଖୁଛି ଯେ ନିଶାଠୁ ଦୂରେଇ ରୁହନ୍ତୁ ଏବଂ ନିଜେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଜଣେ ସଚେତନ ନାଗରିକ ହିସାବରେ ଯାହା କର୍ତ୍ତବ୍ୟ ରହିବ, ନିଶ୍ଚିନ୍ତ ନିଜ ନିଜର କର୍ତ୍ତବ୍ୟ ତୁଲାନ୍ତୁ। ମୁଁ ଜଣେ ସଚେତନ ନାଗରିକ ହିସାବରେ ସଂକଳ୍ପବଦ୍ଧ। ଆଉ ସମାଜର ଉନ୍ନତି ଦିଗରେ ହେଉ କିମ୍ବା ସମାଜର ବିକଶିତ ଦିଗରେ ହେଉ, ଯେହେତୁ ମୁଁ ଜଣେ ନାଗରିକ, ଭାରତ ଦେଶର ଜଣେ ଯୁବ ବ୍ୟକ୍ତି, ତେଣୁକରି ସରକାରଙ୍କର ଏହି ପଦକ୍ଷେପରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମୋର ନିଶ୍ଚିନ୍ତ ଭାବରେ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।